ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାତ୍ୟା ଫନିର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। କଚ୍ଚା ଘରେ କିମ୍ବା ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକେ ନିକଟସ୍ଥ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ତିତଲି ସମୟରେ ଭୂସ୍ଖଳନ ଯୋଗୁଁ ଧନଜୀବନ ନଷ୍ଟ ହୋଇଥିଲା। ତେଣୁ ଏଥର ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଜିଲ୍ଲାର ସମସ୍ତ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ। ବାତ୍ୟା ପୂର୍ବରୁ ଲୋକଙ୍କୁ ସଚେତନ କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଗଜପତି ଜିଲ୍ଲାପାଳ କହିଛନ୍ତି।
ଯେହେତୁ ଏଇଟା ଏଲଙ୍ଗ ଦ କୋଷ୍ଟ ମୁଭ୍ କରିବ, ଗଜପତି ପାଇଁ ପବନ ତଥା ବର୍ଷାର ପ୍ରେଡିକ୍ସନ୍ ଦିଆହେଇଛି। ତାକୁ ଆଖି ଆଗରେ ରଖିକି ଆମେ ପୁରା ଜିଲ୍ଲାରେ ମାଇକିଂ କରାଉଛୁ, ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଯେଉଁମାନେ ଭଲନରେବୁଲ୍ ପପୁଲେସନ୍ ଅଛନ୍ତି ଏବଂ difficult hard to reach area ହେଲା ଭଲନରେବୁଲ୍ ଘରମାନଙ୍କରେ ରହୁଛନ୍ତି, ତାଙ୍କୁ ଆଣିକି ପାଖ ସ୍କୁଲ ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ରଖାଯିବ। ଦେଖିଥିବେ ବାରଘରରେ ଯେମିତି ଆମର ଅସୁବିଧା ହେଇଥିଲା, ବାରଘର ଗଙ୍ଗାବାଡ଼ ଜିପିରେ କେରାଣ୍ଡି ଓୟା ସେ ଅଞ୍ଚଳରେ ହେଇଥିଲା, ତାଙ୍କୁ ସବୁ ସେଫ୍ ପ୍ଲେସେସ୍କୁ ଆଣିକି ରଖାଯିବ। ଆମର ଯେଉଁ ITDA newly built ITDA hostel ଯେଉଁଟା ଗଙ୍ଗାବାଡ଼ରେ ଅଛି, ସେଥିରେ ପାଖ ଗାଁରୁ ସମସ୍ତଙ୍କୁ ଆଣିକି ରଖାଯିବ।